ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଆମର ଏ ମିନି ବ୍ଲଗ୍କୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ଦିଦି ପୁରା ଟେଷ୍ଟି ଟେଷ୍ଟି ମ୍ୟାଗି ବନାଉଛନ୍ତି। ଆଉ ଏପଟେ ମା ଆସିଯାଇଛନ୍ତି ଗୁହାଳକୁ, କାହିଁକିନା ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, କାହିଁକିନା ଖାଇବାକୁ ଦେଲେ ସିନା ତାଙ୍କଠୁ ଖାଇବାଟା ଆଣିବେ। ଏପଟେ ମୋ ଡ୍ୟୁଟି ପଡ଼ିଗଲା, ମାନେ ସାଇ ଉଠିଗଲା। ତ ଦେଖ, ତାକୁ ଏଇନା ମୁଁ ଖୋଉଛି, ତା ହାତରେ ଟିକେ ଚୁଡ଼ା ପଡ଼ିଗଲା, ସେ ନ ପୋଛିବା ଯାଏଁ ହିଁ ଖାଇବନି। ବହୁତ ସୁତୁରା, କିନ୍ତୁ ଗାଧେଇବା କଥା କହିବନି ତାକୁ। ଆଉ ଦିଦି ମୁଁ ଏପଟେ ଖାଇ ପିଇକି ପୁଣି ଆସିଗଲୁ ଟିକେ ଖରା ଖାଇବା ପାଇଁ, କିନ୍ତୁ ଖରାରେ ବସିବାର ମଜା କିଛି ଅଲଗା। ଆଉ ଏଇ ଗୋଟେ ଛୁଆ ଦେଖ, ନିଜେ ଚାଲିପାରୁନି, କିନ୍ତୁ ସିଏ ବାଛୁରୀ ଗୋଡ଼େଇବ, କାହିଁକିନା ମାଆଙ୍କ ଦୁଃଖ ସେ ସହିପାରୁନି। ମା ଗାଈ ଗୋଡ଼େଇ ନେଲେ ତ ସିଏ ନା ବାଛୁରୀ ବୁଲାବୁଲି କଲେ କ'ଣ ହବ, କିନ୍ତୁ ଆମକୁ ତ ରୋଷେଇ କରିବା ପାଇଁ ପଡ଼ିବ ନା। ତ ମୁଁ ଏପଟେ ଭାତ ବସେଇ ଦେଇକି ଯାଇଥିଲି, ତ ଏପଟେ ମୋ ଭାତ ହେଇଗଲା, ମୁଁ ଗଡ଼େଇ ଦେଲି। ଆଉ ସବୁ କାମ ଭିତରେ ବି ପିଲାମାନଙ୍କ କଥା ବି ଟିକେ ବୁଝିବାକୁ ପଡ଼େ। ତ ସେଥିପାଇଁ ମୁଁ ସାଇକୁ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି। ଆଉ ଏବେ ରାମପାଳି ଦେଖ, ସେ ମୋତେ କେମିତି ଚାହିଁଛି, ଯେମିତି ମାରିବ ମୋତେ। ମୁଁ ଛୁଆଙ୍କ କାମ ସାରିବା ଭିତରେ ମା ମୋତେ ସବୁ ଯୋଗାଡ଼ କରିଦେଇଛନ୍ତି। ଦେଖ, ଆଜି ତରକାରୀ ଅଛି ଆଳୁ ବାଇଗଣ ପଡ଼ି ଶାଗ ଘାଣ୍ଟ ହବ, ଆଳୁ ବାଇଗଣ ବିଲାତି ଝୋଳ ହବ। ଆଉ ଏପଟେ ମୁଁ ଡାଲି ତ ଅଲରେଡ଼ି କରିସାରିଲିଣି। ଖାଇ ପିଇ ସାରିକି ଆମେ ମା ପୁଅ ଟିକେ ଏପଟେ ଶୋଇ ପଡ଼ିଥିଲୁ। ସାଇ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ତ ସିଏ ଉଠିଲା ଭିତରେ ମୋତେ ସବୁ କାମ ସାରି ଦେଇତେ ପଡ଼ିବ। ମୁଁ ଏପଟେ ଆସିଗଲି ବାଡ଼ି ଝାଡ଼ୁ କରିତେ, ତାପରେ ଦାଣ୍ଡ ଝାଡ଼ୁ ମାରିବି। ଦିଦି ତାଙ୍କର ସେପଟେ ଘର ଝାଡ଼ୁ ମାରୁଛନ୍ତି। ଆମେ ସବୁବେଳେ ମିଶିମାଶିକି ଏମିତି କାମ କରୁଛୁ, ସେଥିପାଇଁ ଆମ କାମରେ କିଛି ବି କଷ୍ଟ ଜଣାପଡ଼େନି। ଆଉ ମା ବି ଆମକୁ ଏଥିରେ ବହୁତ ସାହାଯ୍ୟ କରନ୍ତି। ଦେଖ, ଆମେ ସେପଟେ ଝାଡ଼ୁ ମାରୁଛୁ, ସିଏ ବି ଯାଇକି ଏପଟେ ଲୁଗା ଉଠେଇ ଆଣିଲେଣି। ସତରେ ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ମୁଁ ଆଉ ବେଶୀ ବଡ଼ କରିବିନି, ଏଇଠି ରଖୁଛି। ନମସ୍କାର।